ଅପଦେବତାଙ୍କର ଅସୀମ ଦୟା ମୋ ଉପରେ ଅଛି, ସେଥିପାଇଁ ମୋତେ ସେ ସବୁ ବିପଦକୁ ସାମ୍ନା କରିବାକୁ ପ୍ରଚୁର ଶକ୍ତି ଦେଉଛନ୍ତି। ସେ ଚନ୍ଦନ ଯଦି ମୀରାକୁ ବଞ୍ଚେଇ ନଥାନ୍ତେ, ତାହେଲେ ଆଜି ସେ ଦୁନିଆରେ ନଥାନ୍ତା। କିନ୍ତୁ ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଲା, ତା ମୁଣ୍ଡରେ ସତ କହିବାର ଯେଉଁ ଭୂତ ଚଢ଼ିଥିଲା ସେଟା ପୁରାପୁରି ଓହ୍ଲେଇଗଲା। ସେ ତ ଏବେ ନିଜେ ଜାଣିନଥିବ ସବୁ ସତ କ'ଣ, ସେ ମୋତେ କ'ଣ ଧରା ପକେଇବ।
ହେ ଡାହାଣୀ କୋଉଠିକାର, ତୁ କ'ଣ ଭାବୁଥିଲୁ? ହଁ, ମୋ ସ୍ତ୍ରୀକି ମାରିଦେବୁ ଆଉ ମୁଁ କିଛି ଜାଣିପାରିବିନି? ନାଇଁ, ତୁ ତ ଭାରି ଚାଲାକି ଦେଖେଇ ହଉଛୁ। ହଁ, ଆରେ ମୁଁ ଅତି ସହଜରେ ସେ ଛୁଆକୁ ମାରି ସବୁ ସମ୍ପତ୍ତି ହଡ଼ପ କରିଦେଇଥାନ୍ତି, ହେଲେ ତୁ ମୋ ରାସ୍ତାରେ ବାଧା ହେଇ ଠିଆ ହେଇଛୁ, ବାଧା ହେଇ ଠିଆ ହେଇଛୁ, ବୁଝିଲୁ? ତୋର ସେ ଯାଦୁ ବିଦ୍ୟାରେ ମତେ କଣ୍ଢେଇ କରି ନଚଉଛୁ ନା, କିନ୍ତୁ ଆଉ ନୁହେଁ, ଶୁଣିଲୁ? ଆଉ ନୁହେଁ ନା। ଆଜି ମୁଁ ତତେ ସବୁଦିନ ପାଇଁ ମାରିଦେବି। ଦେଖିବା ତୁ ମୋର କ'ଣ କରିବୁ, ଦେଖିବା। ତୋର ସେଇ ତନ୍ତ୍ର ମନ୍ତ୍ର ବିଦ୍ୟା ଆପ୍ଲାଏ କରେଇ ପାରିବୁନି, ସେ ସୁଯୋଗ ହିଁ ମୁଁ ତତେ ଦେବିନି। ତତେ ମୁଁ ଆଜି ଶେଷ କରିବି, ତାପରେ ଯାଇ ସେ ଛୁଆକୁ ମାରିବି, ଆଉ ତାପରେ ସବୁ ସମ୍ପତ୍ତିର ମାଲିକ ମୁଁ ହେବି, ମୁଁ ହେବି। ମନେ ରଖିଲୁ? ତତେ ଆଜି ମରିବାକୁ ହବ। ଛାଡ଼ିବି ତତେ ମୁଁ, ଛାଡ଼ିବିନି ଆଜି ମୁଁ।
ସମୀର, ଛାଡ଼।
ଶେଷ କର।
ମାୟା, କ'ଣ କଲ ତମେ? ଇଏ କ'ଣ କଲ ତମେ?
ନା, ମୁଁ ଏସବୁ କିଛି ବି କରିନି, ମୁଁ କିଛି କରିନି, ସତରେ ସତରେ ମୁଁ କରିନି, ମୁଁ କରିନି ଚନ୍ଦନ, ମୁଁ ମାରିନି ଚନ୍ଦନ, ମୁଁ ସମୀରକୁ ମାରିନି।
Relax, relax, relax. ଆରେ ବ୍ୟସ୍ତ ହୁଅନି, ରିଲାକ୍ସ।
ମୁଁ ସମୀରକୁ ମାରି ଦେଇଛି, ହେଲେ ଚନ୍ଦନ କହୁଛନ୍ତି ବ୍ୟସ୍ତ ନ ହେବାକୁ।
କ'ଣ ଭାବୁଛ ତମେ? ଏ ବିରାଟଟାକୁ କାହିଁ ମାରିଦେଲ?
Thank ଗଡ୍, ଇଏ ସମୀର ବଡି ନୁହଁ। ସମୀର ମୋ ଉପରେ ଆଟାକ୍ କରିଛି ଆଉ ମୁଁ ସମୀରକୁ ମାରିଦେଇଛି, ଏଇଟା ମୋର ଗୋଟେ କଳ୍ପନା ଥିଲା। ଆକ୍ଚୁଆଲି ଚନ୍ଦନ, ଏ ପିଲେଇଟା ମୋ ଉପରେ ଆଟାକ୍ କରିବାକୁ ଆସିଥିଲା, ତ ସେଇଥିପାଇଁ ମୁଁ ଆକୁ ମାରିଦେଲି।
ଠିକ୍ ଅଛି, ମୁଁ କାହାକୁ ପଠେଇ ଦେଉଛି, ସେ ରୁମ୍ଟା ସଫା କରିଦେବ।
କିନ୍ତୁ ଚନ୍ଦନ, ତମେ ଏଠି କେମିତି? ମୋ ରୁମ୍କୁ କିଛି କାମ ଥିଲା କି?
ସରି, ମୁଁ ତମକୁ ନ ଜଣେଇ ତମ ରୁମ୍ ଭିତରକୁ ଚାଲି ଆସିଲି। ଆକ୍ଚୁଆଲି ହଲ୍ରେ ତମ ମୋବାଇଲଟା ଛାଡ଼ି ଦେଇ ଚାଲି ଆସିଲ, ତାକୁ ଦେବା ପାଇଁ ପଳେଇ ଆସିଲି।
Thank you.
It's okay.
Chandan, ତମେ ଟିକେ ମୋ ସାଙ୍ଗରେ କିଛି ସମୟ ରହିପାରିବ? ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଛି, ଏ ବିଲେଇ ମୋ ଉପରେ ଆଟାକ୍ କରିବା ଆଉ ଘରେ ଅଜୀବ ଅଜୀବ ଘଟଣା ସବୁ ଘଟିବା, ଏସବୁ କ'ଣ ଚିନ୍ତାରେ ପକାଇବା କଥା ନୁହଁ କି? ଚନ୍ଦନଙ୍କ ମନରେ କ'ଣ ଅଛି ସେସବୁ ଜାଣିବାକୁ ମୁଁ ଏମିତି ପଚାରୁଛି।
ଓକେ।
ଚନ୍ଦନ, ଟିକେ ଛାତ ଉପରକୁ ଯିବା? ଫ୍ରେଶ୍ ଏୟାର ପାଇଲେ ମୋତେ ଟିକେ ଭଲ ଫିଲ୍ ହେବ।
ଠିକ୍ ଅଛି।
ଯାହା ହଉ, ଚନ୍ଦନ ମୋ ଉପରେ ଟିକେ ଆଗ୍ରହ ଦେଖେଇଲେଣି।
ଚାଲ।
ଚନ୍ଦନ, ମୁଁ ଟିକେ ଫ୍ରେଶ୍ ଏୟାରରେ ବୁଲି ଆସିଲେ ମୋତେ ଭଲ ଲାଗିବ, କିନ୍ତୁ ମୁଁ ଏକା ଯାଇପାରିବିନି। ପ୍ଲିଜ୍ ତମେ ମାଇଣ୍ଡ କରନି, ଚାଲ। ପ୍ଲିଜ୍ ଚନ୍ଦନ, ଚାଲ।
ଏ ମାୟା ପୁଣି ଏବେ ଚନ୍ଦନକୁ ନେଇ କି ଖେଳ ଖେଳିବାକୁ ଯାଉଛି?
ତୁ ତ ତାକୁ ରୁମ୍ରେ ବନ୍ଦ କରିଦେଇଥିଲୁ, ସେ ବାହାରକୁ ଆସିଲା କେମିତି? ଆଉ ଯଦି ସମସ୍ତଙ୍କୁ ସତ କଥା କହିବାର ଥିଲା ତାହେଲେ ତ ସେ ପୂଜାକୁ ଯାଇଥାନ୍ତା, ଛାତ ଉପରକୁ ଗଲା କେମିତି?
ଆକ୍ଚୁଆଲି ସେ ନନ୍ଦିନୀର ନିର୍ଯାତନା ସହି ନପାରି ସମସ୍ତଙ୍କୁ ସତ କହିବାକୁ ବସିଥିଲା, କିନ୍ତୁ ସେ ଛାତ ଉପରକୁ ଗଲା କାହିଁକି ଆଉ ସୁଇସାଇଡ଼୍ କରିବାକୁ କାହିଁ ଚାହୁଁଥିଲା, ସେଇଟା ମୁଁ ବୁଝିପାରୁନି।
ତୋ ସ୍ତ୍ରୀ ସେ ଗୋଟେ ପାଗଳି, ଆଉ ସେ ସବୁ କିଛି କରିପାରିବ।
ସେ କଥା ଖାଲି ମୀରା ହିଁ କହିପାରିବେ।
ଚ୍ୟବନପ୍ରାଶ, ଚ୍ୟବନପ୍ରାଶ।
ଆରେ କ'ଣ ଚବନପ୍ରାଶ? ପାଟି ବନ୍ଦ କର। ମୋତେ ଚବନପ୍ରାଶ କାହିଁ ଡାକୁଛ? ହଁ, ସମୀର ବୋଲି ଡାକୁନ।
ସମସ୍ତଙ୍କ ଆଗରେ ଆଜ୍ଞା ମାଲିକାଣୀ କହି ଯାହା ତ ଅଡ଼ୁଆରେ ପକେଇଲୁ, କେତେ କଷ୍ଟରେ ମୁଁ ସେ କଥାକୁ ବୁଲେଇଦେଲି, ଆଉ ଏବେ ମୋ ପୁଅକୁ ତୁ ଚବନପ୍ରାସ ଡାକୁଛୁ? ଆରେ ତୋର ସେଇ କଥାରେ ସମୀର ଆଉ ତୋ ପ୍ରତି ଚନ୍ଦନର ସନ୍ଦେହ ବଢ଼ିଯାଇଛି।
ଆରେ ଶାଶୁମା, ତମେ କେତେବେଳେ ଆସିଲ?
ଏ ବୋଧେ ଠିକ୍ ହେଇଗଲା।
ସମୀର, ଆମେ ଚୁମକି ଆଉ ଚରଣ ହେଇ ଯେଉଁ ଆକ୍ଟିଂ କରୁଥିଲେ ସେଇଟା ସରିଯାଇଛି ତ? ଆଉ ଆମକୁ ଦୁଇଟା କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବନି ତ?
ନା, ନୋ ବେବି ନୋ। ପଟ୍ଟନାୟକ ପରିବାରର ସବୁ ସମ୍ପତ୍ତିକୁ ଆମ ହାତ ମୁଠାକୁ ନ ଆଣିଲା ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ବି ଘୁଞ୍ଚିବାନି।
କିନ୍ତୁ ସେ ନନ୍ଦିନୀର ଭୂତ ଆଉ ତା ନିର୍ଯାତନା।
ନନ୍ଦିନୀର ଭୂତ ଏବେ ସେ ମାୟା ପଛରେ ଲାଗିଛି, ତେଣୁ ତମେ ଜମା ଚିନ୍ତା କର ନା। ସେ ମାୟା ପଛରେ ଲାଗିଥିବା ବେଳେ ଆମେ ଆମ ଯୋଜନାକୁ କାର୍ଯ୍ୟକାରୀ କରିନେବା। ମୀରା, ଆଉ କେଇଟା ଦିନ ସମ୍ଭାଳି ଯାଅ ପ୍ଲିଜ୍। ଆରେ ସାପ ଗଳି ଯାଇଛି, ଖାଲି ଲାଞ୍ଜଟା ଅଛି। ଆଚ୍ଛା ବେବି, ପ୍ଲିଜ୍ ମୋତେ ଗୋଟେ କଥା ସତ ସତ କହିବ। ଆଚ୍ଛା, ତମେ ତ ସମସ୍ତଙ୍କୁ ସତ କହିବାକୁ ଯାଉଥିଲ ନା, ତାହେଲେ ହଠାତ୍ ଛାତ ଉପରୁ କାହିଁ ଗଲ? ସେ କଥା ଛାଡ଼, ତମେ ଡୋର୍ ଖୋଲି ରୁମ୍ରୁ ବାହାରିଲ କେମିତି?
ମୁଁ ଜାଣିନି, ହେଲେ ଡୋର୍ ତ ଖୋଲା ଥିଲା, କିନ୍ତୁ ମୋର କିଛି ବି ମନେ ପଡ଼ୁନି। ଆଉ ମୁଁ ଛାତକୁ କ'ଣ ପାଇଁ ଗଲି ମୁଁ କିଛି ଜାଣିପାରୁନି। ଆଉ ମୁଁ କୋଉ କଥା ସତ କହିଥାନ୍ତି? କ'ଣ ତମେ କହୁଛ?
ତମର କ'ଣ କିଛି ମନେ ପଡ଼ୁନି?
ନା, ମୁଁ କିଛି ବି ମନେ ପକେଇ ପାରୁନି।
ତାର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ଆରେ ତାର ତ କିଛି ବି ମନେ ନାହିଁ।
ମୁଁ ବି କିଛି ବୁଝିପାରୁନି, ଏମିତି କ'ଣ ହେଇଛି?
ଯାହା ବି ହେଇଛି ମୋତେ କିଛି ଭଲ ଲାଗୁନି। ମୋତେ ତ ଲାଗୁଛି ଚନ୍ଦନ ମୋ କଥା ମାନି ନେଇନି।
ମୀରା, ପ୍ଲିଜ୍ ଟିକେ କୋଅପରେଟ୍ କର, ଦୟାକରି ମୋ ସହିତ ରୁହ, ମୁଁ ଯାହା କହୁଛି ସେୟା କର। ଆଉ କିଛିଟା ଦିନ କଥା, ପ୍ଲିଜ୍। Thank ଗଡ୍, ମୀରା ମାନିଗଲା। ସେ ସବୁ କଥା ପୁରା ଭୁଲି ଯାଇଛି। ଅବଶ୍ୟ ସେଇଟା ମୋ ପାଇଁ ଭଲ, କିନ୍ତୁ ମୀରା ଛାତକୁ ଗଲା ଆଉ ତଳକୁ ଡେଇଁବାକୁ ବି ଚେଷ୍ଟା କଲା, ଆଉ ଯାହା ସବୁ ଘଟିଛି ସେ ସବୁ ଭୁଲି ଯାଇଛି କେମିତି?
ଏ ରାତି ଆଉ ଚନ୍ଦନ ମୋ ସାଥିରେ ମୋତେ ବହୁତ ଭଲ ଲାଗୁଛି। Thank ଚନ୍ଦନ, ତମେ ମୋ କଥା ରଖିକି ଛାତ ଉପରକୁ ଆସିଲ। ସତରେ ମୋତେ ଏଇଠି ବହୁତ ଭଲ ଲାଗୁଛି।
ଠିକ୍ ଅଛି, ମୁଁ ଭାବୁଛି ଛାତ ଉପରେ ଆଉ ବେଶୀ ସମୟ ନ ରହି ତମେ ତମ ରୁମ୍ରେ ଶୋଇଯିବାଟା ଯାଇ ଭଲ ହେବ।
ନା ଚନ୍ଦନ, ମୋତେ ରୁମ୍ରେ ଅଣନିଶ୍ୱାସୀ ଲାଗିବ ଆଉ ଡର ବି ଲାଗିବ। କୁଆଡ଼େ କେଜାଣି ସେ ଜଙ୍ଗଲୀ ବିଲେଇଟା ଆସି ମୋ ଉପରେ ଆଟାକ୍ କଲା। ନା ଚନ୍ଦନ, ମୁଁ ରୁମ୍କୁ ଯିବିନି। ଏଇ ଘରେ ଶାନ୍ତି ପୂଜା ହେବା ପରେ ବି ଏସବୁ ହେଉଛି, ଏତେ ବଡ଼ ଆଶ୍ଚର୍ଯ୍ୟର କଥା।
ତମେ ଠିକ୍ କହିଛ ମାୟା, ଘରେ କିଛି ଗୋଟେ ହେଉଛି, ହୁଏତ ମୁଁ ବୁଝିପାରୁନି, ସେଇଥିପାଇଁ କୃଷ୍ଣା ବାରମ୍ବାର ବିପଦରେ ପଡ଼ୁଛି।
ଚନ୍ଦନଙ୍କ ମନରେ କ'ଣ ଅଛି ମୋତେ ସେସବୁ ଜାଣିବାକୁ ପଡ଼ିବ। ମୋର ତ ସବୁଠୁ ବଡ଼ ଚିନ୍ତା ତାରି ପାଇଁ ଚନ୍ଦନ। ଏତେ କଅଁଳା ଛୁଆଟା, ମାନେ ମୋର ପ୍ରଥମ ଚିନ୍ତା ହେଉଛି କୃଷ୍ଣା କେମିତି ନିରାପଦରେ ରହିବ। ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଏଇଟା ଘର ଲୋକଙ୍କ କାହାର କାମ। ଆମକୁ ସେଟା ଖୋଜିକି ବାହାର କରିବାକୁ ହବ।
ହଁ, ମୁଁ ଚେଷ୍ଟା କରିଥିଲି।
ତମେ କ'ଣ କିଛି ଜାଣିପାରିଲ? କିଏ? ତମକୁ କ'ଣ କିଛି ସୁରାଗ ମିଳିଲା?
ସେଇଟା ହିଁ ତ ପ୍ରୋବ୍ଲେମ୍, କିଛି ବି ସୁରାଗ ମିଳିଲାନି। ହେଲେ ଯେଉଁଟାକୁ ମୁଁ ସୁରାଗ ପାଇଥିଲି ତାକୁ ସନ୍ଦେହ କରି ସତଟା ବି ପ୍ରମାଣିତ ହେଲାନି।
ତମର କାହାକୁ ସନ୍ଦେହ ହେଉଛି?
ସନ୍ଦେହ ନୁହେଁ, ମୋର ପୁରା ବିଶ୍ୱାସ ଅଛି। ଚରଣ ଦାସ ଆଉ ଚୁମକି, ସେମାନେ ଯାହା ଦେଖାଯାଉଛନ୍ତି ପ୍ରକୃତରେ ସେତିକି ସାଧାରଣ ନୁହନ୍ତି ସେମାନେ। ସେମାନଙ୍କ ବ୍ୟବହାର ଦେଖି ମୁଁ ତାଙ୍କୁ ଦୁଇଥର ଧରିଛି, କିନ୍ତୁ ତାଙ୍କ ବିଷୟରେ ମୁଁ ଠିକ୍ ସେ ପ୍ରମାଣ ପାଇନି।
କ'ଣ କହିଲ? ସେଇ ଚରଣ ଦାସ ଆଉ ଚୁମକି, ସେଇ ଚାକର ଚାକରାଣୀ ଦୁଇଟାଙ୍କର ଏତେ ସାହସ, ସେ ଆମ କୃଷ୍ଣାକୁ? କିନ୍ତୁ କାହିଁକି?
କିନ୍ତୁ କାହିଁକି ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ଯେଉଁଦିନ ସେମାନଙ୍କ ବିରୁଦ୍ଧରେ ମୁଁ ପ୍ରମାଣ ପାଇବି, ସେଦିନ ସେମାନଙ୍କର ଶେଷ ଦିନ ହେବ।
ହେ ପ୍ରଭୁ, ଏ ଝିଅଟା କେତେ ଦ୍ରୁତ ଅଛି ଦେଖୁନ, କେମିତି ଚନ୍ଦନକୁ ନିଜ ଜାଲରେ ଫସେଇବାକୁ ଚେଷ୍ଟା କରୁଛି।
ଏଇ, ଆକୁ ଦି ଥାପଡ଼ ଲଗେଇବି କି? ନାଇଁ ରେ, ମାରିପାରିବିନି ବେ। ମୁଁ ତ ତାକୁ ଛୁଇଁ ପାରୁନି, ଆଉ ମାରିବି କ'ଣ? ସିଏ ବା ପ୍ରେତ ବିରୋଧୀ ତାବିଜ ପିନ୍ଧିଛି।
ହଁ ବଜରଙ୍ଗୀ, ଆଉ ସବୁଠୁ ଦୁଃଖର କଥା ହେଲା ଯେ ଆମେ ତାକୁ ଆଘାତ ଦେଇକି କିଛି ପ୍ରମାଣିତ ବି କରିପାରିବାନି। ତାକୁ କେମିତି ଧରା ପକେଇବେ କିଛି ବୁଦ୍ଧି ବାଟ ଦିଶୁନି।
ନନ୍ଦିନୀ ଜାଣିଛନ୍ତି ଅପରାଧୀ କିଏ, ଆଉ ତାଙ୍କୁ କିଏ ମାରିଛି ସେ କଥା ସେ ନିଶ୍ଚୟ ଜାଣିଛନ୍ତି। ଆଉ ମାଧବକୁ ସବୁଦିନ ପାଇଁ କିଏ ବେଡ଼୍ରେ ପକେଇଛି, କୃଷ୍ଣାକୁ କିଏ ମାରିବା ପାଇଁ ଚାହୁଁଛି। ନନ୍ଦିନୀ ସେ କଥା ମୋତେ କେତେଥର ଜଣାଇବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ମୁଁ ବୁଝିପାରୁନି। ବହୁତ ଥର ବି ତାଙ୍କ ସହିତ ମୋ ଯୋଗାଯୋଗ ଠିକ୍ସେ ହେଇପାରୁନି। ନନ୍ଦିନୀ ମୋତେ ସାହାଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କ ଉପସ୍ଥିତିକୁ ମୁଁ ଅନୁଭବ କରିପାରୁଛି, କିନ୍ତୁ ସେ ମୋ ପାଖରେ ଅଛନ୍ତି ବୋଲି କେହି ବିଶ୍ୱାସ କରୁନାହାନ୍ତି। ଆଉ ମୁଁ ଭାବୁଛି ସେ ଅପରାଧୀକୁ ଧରାଇବା ପରେ ତାଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ।
ମୁଁ ପ୍ରମିସ୍ କରୁଛି ଚନ୍ଦନ, ମୁଁ ସେ ଅପରାଧୀକୁ କେବେ ବି ଛାଡ଼ିବିନି। ଆଉ ତମେ ଯଦି ମାଇଣ୍ଡ ନ କର ତାହେଲେ ସେ ଅପରାଧୀ ପାଖରେ ପହଞ୍ଚିବାକୁ ମୁଁ ତମକୁ ହେଲ୍ପ କରିବି।
ଚନ୍ଦନ, ୟା କଥାକୁ ଜମା ବି ଭରସା କରନି, ଜମା ବିଶ୍ୱାସ କରନି ୟା କଥାକୁ, କାହିଁକି ନା ଇଏ ହିଁ ହେଉଛି ପ୍ରକୃତ ଅପରାଧୀ।
ସାଙ୍ଗ, ଆକୁ ଗୋଟେ ସବକ ଶିଖାଇବା ପାଇଁ ପଡ଼ିବ। ଆସ ଆସ, ତମେ ଆସ। ମାୟା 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 ଲୋ, ଏ ମାୟା। ସାଙ୍ଗ, ଆକୁ ଗୋଟେ ସବକ ଶିଖାଇବା ପାଇଁ ପଡ଼ିବ। ଆସ ଆସ, ତମେ ଆସ। ମାୟା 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 ଲୋ, ଏ ମାୟା, ତୁ ତାବିଜ ପିନ୍ଧୁଛୁ ନାଇଁ? ଆମେ ତୋର କିଛି କରିପାରିବୁନି ସତ, କିନ୍ତୁ ଆମେ ଯାହା କରିବା କଥା ସେଇଆ କରିବୁ, କରିବୁ, କରିବୁ ରେ କରିବୁ।
ନନ୍ଦୁ, ନନ୍ଦୁ, ନନ୍ଦୁ।
ଚନ୍ଦନ, ଚନ୍ଦନ, ସେ ପ୍ରେତର ଏସବୁ କାମ ମୁଁ ଠିକ୍ ବୁଝିପାରୁଛି। ଚନ୍ଦନ, ଚାଲ ତଳକୁ ଯିବା, ହଠାତ୍ ଝଡ଼ ପବନ ଆସିଲା ଭଳି ଲାଗୁଛି, ଚାଲ।
ନାଇଁ ମା, ମୋତେ ଲାଗୁଛି ନନ୍ଦିନୀ ଏଇଠି ଅଛନ୍ତି। ମୁଁ ଯିବିନି, ମୁଁ ଏଇଠି ରହିବି।
ଓହୋ ଚନ୍ଦନ, ଆଗ ତଳକୁ ଚାଲ, ତାପରେ କଥା ହବା। ଲାଗୁଛି ବର୍ଷା ହବ।
ଏ ସାଙ୍ଗ, ଏ ସାଙ୍ଗ, ତମେ ଚନ୍ଦନ କଟକା ହାତ ଧରିକି।
ହଁ, ଚନ୍ଦନ, ଚନ୍ଦନ,
ସାଙ୍ଗ, ଏ ସାଙ୍ଗ, ଏଇଟା ମାୟା ପିନ୍ଧିଥିବା ତାବିଜର କରାମତି, ସେଇଥିପାଇଁ ପରା ତମେ ଚନ୍ଦନକୁ ଛୁଇଁ ପାରୁନ।
ହେ ପ୍ରଭୁ, ଆଉ କେତେ ବାଧା ମତେ ଅତିକ୍ରମ କରିବାକୁ ହବ?
ନାଇଁ ନାଇଁ।
ଚନ୍ଦନ, ଚନ୍ଦନ, ମୁଁ ଏଇଠି ଅଛି, ତମ ପାଖରେ ଅଛି ଚନ୍ଦନ। ମତେ ଟିକେ ଦେଖ, ମତେ ଦେଖିବାକୁ ଚେଷ୍ଟା କର ଚନ୍ଦନ, ପ୍ଲିଜ।
ଚନ୍ଦନ ଆସ, ଚନ୍ଦନ ଆସ।
ନାଇଁ ନାଇଁ, ଚନ୍ଦନ, ଚନ୍ଦନ ରୁହ, ଚନ୍ଦନ।